अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଝିଅର ପ୍ରକୃତ ସମ୍ପତ୍ତି ହେଉଛି ତାର ଚରିତ୍ର ଆଉ ସଂସ୍କାର। ଭଗବାନଙ୍କ ଦୟାରୁ ଆମ ପାଖରେ ଧନର ଅଭାବ ନାହିଁ। ଆମକୁ ତ ଦରକାର କେବଳ ଆମ ଘର ପାଇଁ ଗୋଟେ ସର୍ବଗୁଣ ସମ୍ପନ୍ନ ଝିଅ।
ଠିକ୍ ଅଛି ଆଜ୍ଞା, ସବୁ ବୁଝିଗଲି। ଆଉ ଯେତେ ଶୀଘ୍ର ହେବ ମୁଁ ଆପଣଙ୍କ ପାଖରେ ଭଲ ଝିଅ ପ୍ରସ୍ତାବ ନେଇ ପହଞ୍ଚୁଛି।
ରହିଲି।
ଆପଣ ବୋଧେ ଆପଣଙ୍କ ପୁଅ ପାଇଁ ପ୍ରସ୍ତାବ ଖୋଜୁଛନ୍ତି?
ଆଜ୍ଞା।
ଆପଣ ଯେମିତି କହୁଥିଲେ ଝିଅ ସଂସ୍କାରୀ, ଗୁଣବତୀ, ଗରିବ ଘର ହେଲେ ବି ଆପଣ କ'ଣ ତାଙ୍କୁ ବୋହୂ କରିବେ, ଏକଥା କ'ଣ ସତ?
ବନ୍ଧୁ ବାନ୍ଧବୀ ପା, ମୋତେ ମୋ ଘର ପାଇଁ ବହୁ ଦରକାର। ମୁଁ ବ୍ୟବସାୟ କରୁନି ଯେ ସମାଜକନ୍ଦ ଖୋଜିବି।
ଆଜ୍ଞା, ଛୋଟ ମୁହଁରେ ବଡ଼ କଥା, ଖରାପ ଭାବିବେନି। ଯଦି ଆମ ଘରର ଝିଅ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ କ'ଣ ଆପଣ ଆପଣଙ୍କ ଘରର ବୋହୂ ତାକୁ କରିବେ?
ଆଜ୍ଞା, ମଣିଷ ଧନରେ ନୁହେଁ, ତାର ସଂସ୍କାର, ବ୍ୟବହାର ଆଉ ମାନବିକତାକୁ ନେଇ ଛୋଟ ବଡ଼ ହେଇଥାଏ। ଆପଣ ଆପଣଙ୍କ ପିଲାମାନଙ୍କୁ ଯେଉଁ ସଂସ୍କାର ଦେଇଛନ୍ତି, ତାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯଦି ଏମିତି ପରିବାରରୁ ମୋତେ ବୋହୂଟିଏ ମିଳିବ, ତାହେଲେ ତ ମୁଁ ବହୁତ ଖୁସି ହେବି।
ଆପଣ କ'ଣ ଏମିତି ସେମିତି ବଡ଼ ଲୋକ ହେଇଛନ୍ତି? କେତେ ବଡ଼ ହୃଦୟ ଆପଣଙ୍କର, କେତେ ସୁନ୍ଦର ବିଚାର। ଆପଣଙ୍କ କଥା ଶୁଣିକି ତ ଆପଣଙ୍କ ଆଗରେ ମୋ ମୁଣ୍ଡ ନଇଁ ଯାଉଛି।
ମୁଁ ଆସୁଛି, ଧନ୍ୟବାଦ।
ହେଇଠି ମତେ ଟିକେ ଚୁମୁଡ଼ିଲ। ମୁଁ ସ୍ୱପ୍ନ ଦେଖୁଛି ନା ସତ? ଏ ଚୁମୁଡ଼ା, ଚୁମୁଡ଼ା। ଏତେ ଦୂର କହିଲି ନା ଚୁମୁଡ଼ି କାଟୁଛି, ମାନେ ଏଇଟା ସତ, ସ୍ୱପ୍ନ ନୁହଁ।
ମାମା, ତୁ ଦେଖିଲୁ ଅକ୍ଷୟଙ୍କ ବାପା ଯେତେବେଳେ ତାଙ୍କୁ କେମିତି ବୋହୂ ଦରକାର ବୋଲି କହୁଥିଲେ, ସେ ବାରମ୍ବାର ମୋ ଆଡ଼କୁ ହିଁ ଚାହୁଁଥିଲେ।
ଆଉ ଚାହିଁବେନି? ତୁ ଆମର କୋଉ ଗୁଣରେ କମ୍ କି? ମତେ ବି ସେୟା ଲାଗିଲା, ଲକ୍ଷରେ ଗୋଟିଏ ମୋ ଝିଅ। ହଁ, ମୁଁ ଯାହା ଭାବୁଛି ଯଦି ସେଇଆ ହେଇଗଲା, ତାହେଲେ ତ ଆମ ଭାଗ୍ୟ ଖୋଲିଗଲା।
ଲା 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 ଲା। ଆରେ ଭାଇ, କ'ଣ ଭାବୁଛୁ? ଓ ଆଚ୍ଛା, ତୁ ସେ ଝିଅ କଥା ଭାବୁଛୁ ନା? ଭାବିବୁନି ବି କେମିତି? ସେ ବିଚରା ଲାଇଫ୍ ରିସ୍କ ନେଇକି ତୋତେ ଏତେ ବଡ଼ ବିପଦରୁ ବଞ୍ଚେଇଲା, ଭାବିବାଟା ତ ସ୍ୱାଭାବିକ।
ମୁଁ ତ ବୁଝିପାରୁନି ଅନୁରାଗ, ତୁ ଗୋଟିଏ କଥାକୁ ବାର ବାର ମୋ ପାଖରେ କାହିଁକି ଘୋଷି ହଉଛୁ?
ହଁ, ତୋ ଆଗରେ ରୋମାଣ୍ଟିକ ଗପ ଗପିଲେ ଲାଭ କ'ଣ? ତୁ ତ ପୁରା କାଠଟା। ଆରେ ଭାଇ, ବାହାରେ ଦେଖ, ମୌସୁମୀ ଆସିଲାଣି, ମାନେ ପୁରା ରୋମାଣ୍ଟିକ ସିଜନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।